ଦିନିକିଆ ବିଶ୍ୱକପ ପରେ ଭାରତ ପାଇଁ ଗେମ୍ ଚେଞ୍ଜର ହେବେ ଏହି ପାଞ୍ଚ ଖେଳାଳି। ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆ ସିରିଜ ପରାଜୟ ପରେ ବାଂଲାଦେଶ ଗସ୍ତ କରିବାକୁ ପ୍ରସ୍ତୁତ ହେଉଛି ଟିମ୍ ଇଂଣ୍ଡିଆ। ଡିସେମ୍ବର 4ରୁ ବାଂଲାଦେଶ ବିପକ୍ଷରେ ଦିନିକିଆ ସିରିଜ ଖେଳିବ ଭାରତ। ଆସନ୍ତା ବର୍ଷ ହେବାକୁ ଥିବା ଦିନିକିଆ ବିଶ୍ୱକପ ପୂର୍ବରୁ ବାଂଲାଦେଶ ବିପକ୍ଷ ସିରିଜ କାଉଣ୍ଟଡାଉନ ବୋଲି କୁହାଯାଉଛି। କାରଣ ଏହି ସିରିଜରେ ଭାରତର ସମସ୍ତ ବରିଷ୍ଠ କ୍ରିକେଟର ଖେଳିବେ। ରୋହିତ ଶର୍ମା, ବିରାଟ କୋହଲି, ଲୋକେଶ ରାହୁଲ ସମସ୍ତ ଷ୍ଟାର ଖେଳାଳିଙ୍କୁ ଦେଖିବାକୁ ମିଳିବ। ଏମାନଙ୍କ ବ୍ୟତୀତ ଆଉ କିଛି ଖେଳାଳି ଉଭା ହୋଇଛନ୍ତି, ଯେଉଁମାନେ କି ଆସନ୍ତା ବିଶ୍ୱକପରେ ସୁଯୋଗ ପାଇପାରନ୍ତି। ଟିମ୍ ଇଂଣ୍ଡିଆ ପାଇଁ ଗେମ୍ ଚେଞ୍ଜର ବି ହୋଇପାରନ୍ତି। ଏହିଭଳି ପାଞ୍ଚ ଜଣ କ୍ରିକେଟରଙ୍କୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ସୂର୍ଯ୍ୟକୁମାର ଯାଦବ ଟ୍ୱେଣ୍ଟି-20 ଫର୍ମାଟରେ ନିଜକୁ ପ୍ରମାଣିତ କରିସାରିଛନ୍ତି। ହାର୍ଡ ହିଟର ସୂର୍ଯ୍ୟକୁମାର ଯାଦବ ନିଆରା ବ୍ୟାଟିଂ ଶୈଳୀ ଏବଂ ବିସ୍ଫୋରକ ସଟ୍ ଖେଳିବାରେ ମାହିର। ସୂର୍ଯ୍ୟକୁମାର ବିଶ୍ୱର ନମ୍ବର 1 ଟି-20 ବ୍ୟାଟ୍ସମ୍ୟାନ୍। ଖୁବ୍ କମ୍ ଦିନରେ ଅନେକ ଷ୍ଟାରଙ୍କୁ ପଛରେ ପକାଇ ସାରିଛନ୍ତି ସୂର୍ଯ୍ୟ। ତେଣୁ ସେ ଆସନ୍ତା ଦିନିକିଆ ବିଶ୍ୱକପର ଦଳ ପାଇଁ ଗେମ୍ ଚେଞ୍ଜର ହୋଇପାରନ୍ତି।